ବଲାଙ୍ଗୀର ପୁଇନ୍ତଳା ବ୍ଲକରେ ଭାଲୁ ଆତଙ୍କ। ବ୍ଲକର ବିଭିନ୍ନ ଗାଁରେ ଭାଲୁ ପଶି ଲୋକଙ୍କୁ ଆକ୍ରମଣ କରିଛି। ରାକ୍ସିମୁଣ୍ଡା, ବିଲେଇସରଡା ଏବଂ ବନ୍ଦନାକ ଗାଁରେ ଭାଲୁ ପଶି ଦୁଇ ଜଣଙ୍କୁ ଆହତ କରିଛି। ରାକ୍ସିମୁଣ୍ଡା ଗାଁରେ ଗ୍ରାମରକ୍ଷୀ ତରଣୀ ବାଘକୁ ଆକ୍ରମଣ କରି ଭାଲୁ ଆଖି ତାଡ଼ିଦେବା ସହିତ ଆକ୍ରମଣ କରିଛି। ତାକୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଭଳି ଭାଲୁ ଆକ୍ରମଣରେ ବିଲେଇସଡାର ବୈଷ୍ଣବ ପ୍ରଧାନ ମଧ୍ୟ ଆହତ ହୋଇଛନ୍ତି। ଭାଲୁଟି ଏବେ ବି ରକ୍ସିମୁଣ୍ଡା ଗାଁର ଏକ କିଆବୁଦାରେ ଲୁଚି ରହିଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା, ଜାଣିବାକୁ ଚାହିଁବୁ କି ବଲାଙ୍ଗୀର ପୁଇନ୍ତଳା ବ୍ଲକରେ ଭାଲୁର ଆତଙ୍କ ଦେଖିବାକୁ ମିଳିଛି। ବ୍ଲକର ବିଭିନ୍ନ ଗାଁରେ ଭାଲୁ ପଶି ଲୋକଙ୍କୁ ଆକ୍ରମଣ କରୁଛି ଏବଂ ଭାଲୁର ଭୟ ବର୍ତ୍ତମାନ ସମୟରେ ଗାଁରେ ରହିଛି। ବର୍ତ୍ତମାନ ପରିସ୍ଥିତି କିପରି ରହିଛି? ଲୋକମାନେ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ସକାଳୁ ସକାଳୁ ପୁଇନ୍ତଳା ଥାନା ଅନ୍ତର୍ଗତ କଟା ଗ୍ରାମର ଗ୍ରାମରକ୍ଷୀକୁ ଭାଲୁଟି ଆକ୍ରମଣ ଏବଂ ତାଙ୍କୁ
ନିହାତି ରୂପେ ଜ୍ୟୋତ୍ସ୍ନା, ଆପଣ ଯେପରି ଆଲୋଚନା କରୁଥିଲେ, ବଲାଙ୍ଗୀର ପୁଇନ୍ତଳା ବ୍ଲକରେ ଭାଲୁର ଆତଙ୍କ ଦେଖିବାକୁ ମିଳିଛି, ଯାହା ସୂଚନା ରହିଛି। ବ୍ଲକର ବିଭିନ୍ନ ଗାଁରେ ଭାଲୁ ପଶି ଲୋକଙ୍କୁ ଆକ୍ରମଣ କରିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଜ୍ୟୋତ୍ସ୍ନା, ଯାହାକି ସେ ଆଲୋଚନା କରୁଥିଲେ ବଲାଙ୍ଗୀର ପୁଇନ୍ତଳା ବ୍ଲକରେ ଭାଲୁର ଆତଙ୍କ ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି।